କ'ଣ କହିବେ, ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ ଅଛି, ଚ୍ୟାଲେଞ୍ଜ କେତୋଟି ଗୀତ ଅଛି?
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କୁ ଧନ୍ୟବାଦ ଦେବି। ବହୁତ ହି ନୂଆ ନୂଆ ଧରଣର ସିନେମା ନେଇକି ଆସୁଛନ୍ତି ସେ, ଆଉ big budget action cinema, family drama, ଭଲ ସବଜେକ୍ଟ ଅଛି। ଆଉ ଚାରୋଟି ଗୀତ ଅଛି ଏଇଠି ମୋର, ଆଉ ବହୁତ ଟାଇମ୍ ନେଇକି ଗୀତ ବନେଇଛୁ ଆମେମାନେ। ଆଉ ତ ହୋପଫୁଲି ମାନେ ସମସ୍ତଙ୍କୁ ଭଲ ଲାଗିବ ଅଡ଼ିଏନ୍ସକୁ ବୋଲି ଆଶା କରୁଛି। ଆଉ ଗୀତ ଗୁଡ଼ାକ ସୁଟ୍ ଷ୍ଟାର୍ଟ ହେବ ଏଇ ଭିତରେ, ଆଉ ଗୀତ ଗୁଡ଼ାକ ରେଡ଼ି ହେଇଗଲାଣି ଅଲମୋଷ୍ଟ। ଆଉ କିଛି ଗୀତରୁ ଦି ଧାଡ଼ି ଗାଇ ହେବନି ଭାଇ ଏବେ।
ଟିକେ ଆମେ ଲୋକ ଜାଣିପାରିବେନି।
ଗୀତ
ଆପଣ ଟିକେ ୟୁନିକ୍ କରନ୍ତି, ଟିକେ ମାନେ ଟିକେ ଭିଡ଼ରୁ ବାହାରିକି ଗୋଟେ ନୂଆ କରିବାକୁ ଟ୍ରାଏ କରନ୍ତି। ତ ଯେମିତି ଆପଣଙ୍କର ବୋଉ ବୁଟୁ ଭୂତ ସେମିତି କରିଥିଲେ, ତ ଏବେ ପ୍ଲାନ୍ କିଛି କରିଛନ୍ତି କି ଏଇ ଚ୍ୟାଲେଞ୍ଜରେ ବି ସେମିତି କିଛି ଗୋଟେ?
ଚେଷ୍ଟା କରେ ଭାଇ ମୁଁ ମାନେ ଟିକେ ଅଲଗା କରିବା ପାଇଁ। ଦେଖ, ମାନେ ଅଡ଼ିଏନ୍ସଙ୍କ ଦ୍ୱାରା ସେଇଟା ଆଦୃତ କେତେ ହୁଏ ମୁଁ ଜାଣିନି, ବଟ୍ ଚେଷ୍ଟା କରେ। ଆଉ ଏଇଠି ବି ଆମେ ଚେଷ୍ଟା କରୁଛୁ ସାଉଣ୍ଡସ୍କେପ୍ଟା ଟିକେ ଅଲଗା କରିବା ପାଇଁ, ତ ଦେଖାଯାଉ କ'ଣ ହେଉଛି।
ବହୁତ ଦିନ ପରେ ଆପଣ ଅପରାଜିତା ମ୍ୟାଡ଼ାମଙ୍କୁ ଗୀତ ମାନେ ଗାଇବା ପାଇଁ ଇଏ କରିଥିଲେ, ଏଥିରେ ଆପଣ କିଛି ନୂଆ ଟ୍ରାଏ କରିଛନ୍ତି କି ଆଉ ଜଣେ କିଏ ସେମିତି ଲୋକ ଯିଏ ଥିବେ ଯେଉଁମାନେ ଗୀତ ଗାଇନାହାନ୍ତି ତାଙ୍କୁ ପୁଣି ଗୀତ
ସେଇଟା ମାନେ ଏବେ କିଛି ଡିସାଇଡ଼୍ ହେଇନି, ଆଉ ସେଇଟା ଆସିଲେ ସମସ୍ତେ ଜାଣିପାରିବେ। ମୁଁ ଏବେ ତ କିଛି ରିଭିଲ୍ କରିପାରିବି ମୁଁ ଜାଣିନି ସେଇଟା କ'ଣ, ଈଶ୍ୱରଙ୍କ ଦୟା, ଆଉ ମୁଁ କିଛି କହିପାରିବିନି। ବଟ୍ ଏତିକି କହିବି କି ସମସ୍ତେ ଓଡ଼ିଆ ସିନେମା ଏବେ ଭଲ ପାଉଛନ୍ତି, ଧୀରେ ଧୀରେ ଓଡ଼ିଆ ସିନେମା ଗ୍ରୋ କରୁଛି, ମ୍ୟୁଜିକ୍ ବି ଶୁଣୁଛନ୍ତି ଓଡ଼ିଆ ସିନେମାର ମ୍ୟୁଜିକ୍। ତ ସେମିତି ଭଲ ପାଇବା ଥାଉ ଅଡ଼ିଏନ୍ସ ମାନଙ୍କର, ଲୋକମାନେ ଫେରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ସପୋର୍ଟ ଦିଅନ୍ତୁ।